ମା ତ ବଢ଼ିଆ ରୋଷେଇ କରୁଛନ୍ତି। ଆଉ ଆଜି ଭୋକ ହେଲାଣି, କେତେ ଜୋର ଭୋକ ହେଲାଣି। ଆଜି ଯାଉଛି ମାଆକୁ ମାଗିବି। ଓହ, ଆଜି ତ ଆରଟେ ମିଳିଯିବ। ଆଉ ଜଗା କାଳିଆ ମୋ ପାଇଁ ଯୋଜନା କରିଦେଇଛନ୍ତି। ଆଉ ଗଲା, ଆଉ 2 ଦିନଟା ମୁଁ ଚଳିଗଲେ କାଲିକି ଦେଖିବା। ଆଉ ପେଟ ଖଣ୍ଡଟା ତ ଅଛି, ଖାଇବାକୁ ତ ପଡ଼ିବ, ହେଲେ ବଞ୍ଚିବି କେମିତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା, ତୁ ଏଠି କ'ଣ ରୋଷେଇ କରୁଛୁ? ବହୁତ ଜୋର ବାସନା ଟା ହଉଛି। ଆଉ ମୁଁ ତ ବୁଢ଼ୀ ଲୋକଟା, 2 ଦିନ ହବ କିଛି ଖାଇନି। ମୋ ରୂପ ଭେକରୁ ଦେଖୁନୁ ମା, କ'ଣ ଜାଣିପାରୁନୁ? ମା, ତୁ କ'ଣ କରୁଛୁ ଯେ? ମାଛ ମା, ଚିକେନ ବା।
ମଲା ମଲା, ଆଜି ପରା ଗୁରୁବାର। ତୁ କଣ ଅଣ୍ଡିରା ଚଣ୍ଡୀଟେ କିଲୋ? ତତେ ଜଣା ନାହିଁ ଗୁରୁବାର କୋଉ ଆଇଁଷ କରିବି ନା ମାଛ କରିବି ବା? ରହିଲା ଚିକେନ, ତୋ ପୁଅ ନା ତୋ ଝିଅ ଦେଇଥିଲା କଥା କହୁଛୁ, କେତେ ବଡ କଥା କହୁଛୁ ଗୁରୁବାର।
Amazing! ବୋଉ, କଣ ହେଲା ତୋର? ଜୋର ପାଟି କରୁଛୁ?
ଦେଖୁନୁ ନାତି ଟୋକା, ମୁଁ ଏପର୍ଯ୍ୟନ୍ତ ରୋଷେଇ କରିନି କି କିଛି ନାହିଁ। ରୋଷେଇ ଏପର୍ଯ୍ୟନ୍ତ ମୋର ସରିନି। ଏଇ ବୁଢୀ ଖଣ୍ଡିକ ଆସିକି ମାଗୁଛି ମତେ ଖାଇବାକୁ ଦିଅ। ମୋର ରୋଷେଇ ସରିନି, ମତେ କହୁଛି ତୁ ଆଜି କଣ କରୁଛୁ, ଚିକେନ କି ମଟନ ଦେ ମତେ, ମୁଁ ଖାଇବି। ତୁ ନାତି ଟୋକା କହୁନୁ, ମୁଁ ରାଗିବିନି କଣ କରିବି?
ବୋଉ, ବୋଉ, ବୋଉ,
ଆଜି କଣ ହେଲା କି ରୋଷେଇଟା ବହୁତ ଲେଟ୍ ହେଇଗଲା, ଏଣେ ମୋ ମୁଣ୍ଡଟା ଖରାପ ହେଇଯାଇଛି। ମୁଁ ଆଉ କଣ କରିବି? ମୁଁ କଥା କଥାକେ ତାକୁ ଟିକେ ବଡ କଥା କହିଦେଲି।
କି ଚିନ୍ତା କରୁଛୁ? ଚିନ୍ତା କରନି, ସବୁ ଠିକ କରିବ। ଅଛି ଦେଖୁଛି କାଳିଆ ଆର ଅସୁବିଧା କରିବନି, ସବୁ କାମ ଠିକ କରିବ। ତୁ ଚିନ୍ତା କରନି। ତୁ ଚୋର ପାଟି କରୁଛୁ, ଜାଣିନୁ ତୁ କାଳିଆ ଖରାପ ହଉଛି, ପକିବ। ମୁଁ କଣ କରିବି? ଜାଣିନୁ ଖରାପ ହଉଛି, ପକିବ। ମୁଁ କଣ କରିବି? ମୁଁ ପାଠ ପଢିନି, ପାର୍ଲର ବସେ, ତୁ ପାର୍ଲର ବସେ ଯାଇନି। ଚବିଶ ଖାଇବା ମାଗୁଛି, ଦେ ଦେ।
ତୁ ତ ଜାଣିଛୁ ମୁଁ ମନ ମୋଟିଆ, ଯେତେବେଳେ କଣ କହିଦେ ନିଜେ ଜାଣିପାରେନି। ତୁ ତ ଜାଣିଛୁ ମୁଁ ଦାନ ପୁଣ୍ୟ କରେ। ଆଜି କଣ ହେଲା କି ସକାଳୁ ସକାଳୁ ରୋଷେଇଟା ବହୁତ ଲେଟ୍ ହେଲା, ସେଇଥିପାଇଁ ଦିପଦ କଥା କହିଦେଲି। ବାବା, ତମେ ପାଠ ପଢିବ, ମୁଁ ଖାଇବା ସରିଲେ, ମୁଁ ମୋର ରୋଷେଇଟା ସରିଲେ ତାଙ୍କୁ ଖାଇବାକୁ ଦେବି, ଆଉ କିଛି ଅସୁବିଧା ନାହିଁ। ତମେ ଯାଅ ପାଠ ପଢିବ। ହଉ ମା, ମୁଁ ତ ଯାହା କହିଦେଇଛି କହିଦେଇଛି, ମୋ କଥାକୁ ଟିକେ ଖରାପ ଭାବିବନି। ମୁଁ ଟିକେ ମନମୋଟିଆ ଲୋକ, କଣ କହିଦେଲି। ଆଉ 10 ମିନିଟ୍ ଅପେକ୍ଷା କର, 10 ମିନିଟରେ ଖାଇବା ହେଇଯିବ, ତାପରେ ତମେ ଖାଇକି ଯିବ। ଆଉ
ତୁ ମା ଯାହା କହୁଛୁ କହ, ମୋର କିଛି ଅସୁବିଧା ନାହିଁ। ତୁ ସକାଳ ପର୍ଯ୍ୟନ୍ତ ଯଦି ରୋଷେଇ ନ କରିବୁ, ମୁଁ ଏଇଠି ସକାଳ ପର୍ଯ୍ୟନ୍ତ ବସି, ତୁ ଖାଇବାକୁ ଦେଲେ ମୁଁ ଯିବି, ନାଇଁ ଏଇ ପିଣ୍ଡାରେ ତ ଶୋଇ ପଡ଼ିବି। ଆଉ ଗଲା ଆଉ ତୋ କଥା, ଆଉ ତୋ କଥା କାହିଁ ମୁଁ ଖରାପ ଭାବିବି? ମତେ ପରା ଦୁନିଆ ଲୋକ ଏଇଭଳିଆ ବ୍ୟବହାର କରୁଛନ୍ତି, ମୁଁ କ'ଣ ତାଙ୍କୁ ଖରାପ ଭାବୁଛି? ବାକି ରହିଲା ଜଗା କାଳିଆ, ସବୁ ଦେଖୁଛି ଲୋ ମା, ହିସାବ ସବୁ ରଖ। ଛୋଟ ମୋଟ ଲୋକ ବୋଲି ଭାବିନି। ଆଜି ମୋ ଦୁର୍ଭାଗ୍ୟ ଦୋଷରୁ ଭିକ ମାଗୁଛି, ନହେଲେ ମା 10 ଭରି ସୁନା କାରରେ ଡେଲି ଯିବା ଆସିବା କରୁଛି। ଆଜି ସେ ଅପରାଧର ଶାସ୍ତି ପାଉଛି। ହଉ, ବାକି ସେ ଜଗା କାଳିଆର ଇଚ୍ଛା। ଜଗନ୍ନାଥ। ବଢିଆ ତ ବାସନା ହେଲାଣି। ଆଉ ମା, ଏଟା ଟେଷ୍ଟି ହେଇଥିବ। ଜଲ୍ଦି ବାଢ଼, ମୁଁ ଦିଟା ଖାଇଦିଏ। ପେଟଟା ଭୋକରେ ମା କଣ କଣ ଡାକିଲାଣି। ମତେ ଲାଗୁଛି ମୋ କିଡନୀ ଫିଡନୀ, ମୋ ଲିଭର ସବୁ ଖରାପ ହେଇଯିବ। ଆଉ ପେଟ ଭିତରଟା ବହୁତ ଜୋର କଣ କଣ କଲାଣି, ଯେମିତି ମୂଷା ଛୁଚୁନ୍ଦ୍ରା ବୋବାନ୍ତି ସେଇଭଳିଆ ପେଟ ଭିତରେ ହେଲାଣି। ଜଲ୍ଦି ଜଲ୍ଦି ମା ଦିଟା ଖାଇବାକୁ ଦେଲୁ। ଓହୋ ମା, ମୋ ପେଟ କଣ କଣ ହେଲାଣି, ଜଲ୍ଦି ଦେଲୁ, ନହେଲେ ମୋ କିଡନୀ ମୋ ଲିଭର ସବୁ ଖରାପ ହେଇଯିବ, ଏଇଠି ପଡି ପଡି ମରିଯିବି।
ହଉ ହଉ ମା, ବ୍ୟସ୍ତ ହୁଅନି, ବାଢ଼ିକି ଦଉଛି।
ଦେ, ଦଉନୁ ମା, ଦେ, ଜଲ୍ଦି ଦେ, ଦେ। ଆ ଦଉନୁ କଣ, ଦେ।
ହେଇ ଦେଖେ, ତରକାରୀ ବସିଛି। ତରକାରୀ ହେଲେ ତ ପୁଣି ତତେ ଦେବେ।